ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ପରିସ୍ଥିତି ଏବଂ ଏହି ପରିସ୍ଥିତି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନ ଘନ ବୈଠକ ଏବଂ ଅନ୍ୟପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ପାକିସ୍ତାନର ଆର୍ମି ଜେନେରାଲ ଆସିମ ମୁନିରଙ୍କର ମଧ୍ୟ ଘନ ଘନ ବୈଠକ ବସୁଛି। ଏହାରି ଭିତରେ ଯେତେବେଳେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି ଭାରତ ଏବଂ ଏହାରି ଭିତରେ ଆଜି ଅପଡେଟ୍ ଯାହା ଆସୁଛି, ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏ ଚିଠିରେ କ'ଣ ଲେଖାଯାଇଛି ନା, ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ଆଲୋଚନା ପାଇଁ ଦାବି କରାଯାଇଛି। ଗତକାଲି ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ଆମେରିକା ପକ୍ଷରୁ ପ୍ରଥମେ ଅସ୍ତ୍ରବିରତି ଘୋଷଣା ଉଲ୍ଲେଖ କରାଯାଇଥିଲା ଏବଂ ପରେ ଭାରତ ଏବଂ ପାକିସ୍ତାନ ପକ୍ଷରୁ ମଧ୍ୟ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା। ଏ ନେଇ ତେବେ ଗତକାଲିର ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ୱିଟରରେ ଟ୍ୱିଟ୍ କରିଥିଲେ ଯେ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ଭିତରେ ଅସ୍ତ୍ରବିରତି, ସିଜ୍ ଫାୟାର ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ 2 ଘଣ୍ଟା କି 3 ଘଣ୍ଟା ପରେ ପାକିସ୍ତାନ ପୁଣି ଅଲାଜୁକ ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କାର୍ଯ୍ୟ କରିଥିଲା। ତେବେ ଏହାକୁ ନେଇ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ପାଇଁ ଉଭୟ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ତେବେ ବର୍ତ୍ତମାନ ଯେଉଁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଜୋକର ଟ୍ରମ୍ପ, ଏବଂ କାହିଁକି ଏଇ ଟ୍ରେଣ୍ଡ କରୁଛି ନା, ଗତକାଲିର ଚିଠି ଯେତେବେଳେ ଟ୍ୱିଟ୍ କରିଥିଲା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ହୋଇଛି ଏ ନେଇ ଟ୍ୱିଟ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟ ଦେଖାଗଲା ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କାର୍ଯ୍ୟ କରିଥିଲା। ତେବେ ସେ ଟ୍ୱିଟ୍ରେ କ'ଣ ଲେଖିଥିଲେ ଯାହା ବର୍ତ୍ତମାନ ଟ୍ରେଣ୍ଡ କରୁଛି? ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ୱିଟରରେ ଲେଖିଥିଲେ, ଟ୍ୱିଟ୍ କରିଥିଲେ, "After a long night of talks mediated by the United States, I am pleased to announce that India and Pakistan have agreed to a full and immediate ceasefire. Congratulations to both countries on using common sense and great intelligence. Thank you for your attention to this matter." ତେବେ ଏଇ ଟ୍ୱିଟ୍ ବର୍ତ୍ତମାନ ସମୟରେ ଟ୍ରେଣ୍ଡ କରୁଛି ସୋସିଆଲ ମିଡିଆରେ ଏବଂ ଡୋନାଲ୍ଡ ଟ୍ରମ୍ପକୁ ଜୋକର ବୋଲି କୁହାଯାଉଛି। ତେବେ ଏ ନେଇ କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ନିଜ କଥା ରଖିପାରି ନଥିଲା, ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କାର୍ଯ୍ୟ କରିଥିଲା। ତେବେ ଏଇ ତମାମ ବିଷୟକୁ ନେଇ, ପହଲଗାମରେ ଆତଙ୍କବାଦୀଙ୍କର ଆକ୍ରମଣକୁ ନେଇ ଆଲୋଚନା ପାଇଁ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ପାଇଁ ଉଭୟ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ପୁଣି ଥରେ ଏକ ବରିଷ୍ଠ କଂଗ୍ରେସ ନେତା ଯିଏ ଅଛନ୍ତି ସଚିନ ପାଇଲଟଙ୍କର ବଡ଼ ବୟାନ ମଧ୍ୟ ସାମ୍ନାକୁ ଆସିଲା। ସେ ମଧ୍ୟ ଦାବି କରୁଛନ୍ତି ଏ ନେଇ ଯେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ବସୁ, କାହିଁକି ନା ଟ୍ରମ୍ପଙ୍କର ଟ୍ୱିଟ୍ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ କରିଛି ଏବଂ ଟ୍ରମ୍ପଙ୍କ ଦ୍ୱାରା ପ୍ରଥମେ ଯେଉଁ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା, ଏହି ପ୍ରସଙ୍ଗକୁ ନେଇ ଆଜି ସଚିନ ପାଇଲଟ, ବରିଷ୍ଠ କଂଗ୍ରେସ ନେତା, ନିଜର ବଡ଼ ବୟାନ ରଖିଛନ୍ତି ଯେ ସେ କହିଛନ୍ତି ପ୍ରଥମ ଥର ପାଇଁ ଏମିତି କିଛି ଘଟିଛି ଯାହାକି ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟ ହିଁ ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟକର ଘଟଣା। ଗତକାଲିର ପ୍ରସଙ୍ଗକୁ ନେଇ ସେ ଆଜି ଏମିତି ଏକ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ। ସେ କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ କରିବାକୁ ଉଦ୍ୟମ କରାଯାଉଛି ବୋଲି ସଚିନ ପାଇଲଟ କହୁଛନ୍ତି। ତେବେ ସଚିନ ପାଇଲଟ ଆହୁରି ମଧ୍ୟ ବଡ଼ ବୟାନ ଦେଇଛନ୍ତି, କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟକରଣ କରିବାକୁ ଉଦ୍ୟମ ଚାଲିଛି ବୋଲି ସଚିନ ପାଇଲଟ, ବରିଷ୍ଠ କଂଗ୍ରେସ ନେତା, ଆଜି ବୟାନ ରଖିଛନ୍ତି। ତେଣୁ ସେ କହୁଛନ୍ତି କଂଗ୍ରେସ ପାର୍ଟି ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରୁଛି। ତେବେ ଟୋଟାଲ କଥା ଯଦି ମୋଟାମୋଟି କଥା କହିବାକୁ ଗଲେ, ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ କଂଗ୍ରେସ ପାର୍ଟି ସଂସଦରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଏବଂ ଏନେଇ ଚିଠି ଲେଖିଛନ୍ତି ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ଏବଂ ଅନ୍ୟପଟେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ସଚିନ ପାଇଲଟ ଯେ ପହଲଗାମରେ ଆକ୍ରମଣକୁ ନେଇ ଆଲୋଚନା କରାଯାଉ, ସଂସଦରେ ସ୍ୱତନ୍ତ୍ର ଅଧିବେଶନ ବସୁ ବୋଲି, ଏକ ବୈଠକ ବସୁ ବୋଲି ଆଜି କଂଗ୍ରେସର ବରିଷ୍ଠ ନେତାମାନେ ଦାବି କରିଛନ୍ତି। ଆଜି ମଧ୍ୟ ଯାହା ଅପଡେଟ୍ ଆସୁଥିଲା, ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ କି ଏହି ବୈଠକରେ ଉପସ୍ଥିତ ଥିଲେ ସିଡିଏସ୍ ଅନିଲ ଚୌହାନ, ତିନି ସେନାର ମୁଖ୍ୟ ଉପସ୍ଥିତ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ କୁହାଯାଉଛି ଏ ବୈଠକରେ ଆଗାମୀ ଅପରେସନ ସିନ୍ଦୁରକୁ ନେଇ କ'ଣ ଆଭିମୁଖ୍ୟ ରହିବ, ଭାରତ କ'ଣ ଆଭିମୁଖ୍ୟ ରଖିବ, ଏ ନେଇ ମଧ୍ୟ କିଛି ଆଲୋଚନା କରାଯାଇଛି ଏ ବୈଠକରେ। ଏବଂ ତିନି ସେନାର କମାଣ୍ଡରଙ୍କୁ ମଧ୍ୟ ପୂର୍ଣ୍ଣ କ୍ଷମତା ଦିଆଯାଇଛି, କାହିଁକିନା ଗତକାଲି ପାକିସ୍ତାନ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ କାର୍ଯ୍ୟ କରିଛି ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଆଜି ଏକ ବୈଠକ ବସିଥିଲା ଭାରତ ପକ୍ଷରୁ, ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ। ଏବଂ କୁହାଯାଉଛି ତିନି ସେନାର କମାଣ୍ଡରଙ୍କୁ ପୂର୍ଣ୍ଣ କ୍ଷମତା ମଧ୍ୟ ଦିଆଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି। ତେବେ ଏ ଥିଲା ମୋଟାମୋଟି ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି। ପ୍ରଥମେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଏହି ଆକ୍ରମଣ ପାଇଁ, ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ସ୍ୱତନ୍ତ୍ର ସଂସଦରେ ସ୍ୱତନ୍ତ୍ର ଅଧିବେଶନ ବସୁ। ସଚିନ ପାଇଲଟ ଆହୁରି ମଧ୍ୟ କହିଛନ୍ତି ଗଣମାଧ୍ୟମ ସାମ୍ନାରେ, ଆମେ 1994ର ପ୍ରସ୍ତାବକୁ ପୁଣି ଥରେ ପାରିତ କରିବା ଦରକାର। ପାକିସ୍ତାନ ଅଧିକୃତ ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଆମେ ଏହାକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା ଦରକାର ବୋଲି ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ ବଡ଼ ବୟାନ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଘନ ଘନ ବୈଠକ ଏବଂ ଯଦି ପ୍ରଥମ ଥର ପୂର୍ଣ୍ଣ କ୍ଷମତା ଦେଇଥିଲେ, ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦେଇଥିଲେ ଏବଂ ଆଜିର ଅପଡେଟ୍ ଆସୁଛି ତିନି ସେନାର କମାଣ୍ଡରଙ୍କୁ ମଧ୍ୟ ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ପାକିସ୍ତାନ ଉପରେ କ'ଣ ଆକ୍ସନ ନିଆଯିବ ଏସବୁ ପାଇଁ ତିନି ସେନାର କମାଣ୍ଡରକୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ଦେଖ, ଆଗାମୀ ପଦକ୍ଷେପ କ'ଣ ରହୁଛି ଭାରତ ସରକାରଙ୍କର ଏବଂ ପାକିସ୍ତାନକୁ କେମିତି ଜବାବ ଦିଆଯାଉଛି, ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତ ସରକାର, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।